ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭଣ୍ଡା ଦେଶୀ ପୋଟଳ ସନ୍ତୁଳା। ତେଲ, 2 ଚାମଚ ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, ତେଜପତ୍ର ଏକା ସାଙ୍ଗରେ ପକାଇଦେଲି। ତାକୁ ଭଲସେ ଭାଜିବେ। ବୁଟ ବତୁରା ହେଇଥିଲା 2-4 ଘଣ୍ଟା ପୂର୍ବରୁ। ଅଳ୍ପ ଟିକେ ବୁଟ ପକାଇବେ, ଭଲ ଲାଗିବ। ଆଉ ମସଲା ମସଲି କିଛି ପଡ଼ିବନି। ଭଣ୍ଡା, ଦେଶୀ ପୋଟଳ, ଆଉ ଅଳ୍ପ ବାଦାମ। ତାକୁ ଟିକେ ଭଲସେ ଭାଜିବେ। ଅଳ୍ପ ସିଝିଗଲା ପରେ ପ୍ରେସର ଫାଳଟା ପକାଇବେ। 5 ମିନିଟ୍ ସିଝିଲା ପରେ ତାକୁ ପୁଣି ଘାଣ୍ଟି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଅଧ ଗ୍ଲାସ୍ ପାଣି ଦେବେ ସିଝିବା ପାଇଁ, ବେଶୀ ପାଣି ଦେବେନି। ଆପଣମାନେ କ୍ଷୀର ବି ଦେଇପାରିବେ ପାଣି ବଦଳା। ଯେହେତୁ ମୋ ପାଖରେ କ୍ଷୀର ନାହିଁ, ପାଣି ଦେଇଦେଇଛି। ବହୁତ ଟେଷ୍ଟ ଲାଗେ।